ଏଇଟା ଏଇ ମୁଇଁ ନିର୍ବାଚନର ଟିକିରାକେ और ମା ଗୋଟେ କିନେ ବହୁତ ଅସୁବିଧାରେ ଅଛନ୍। ଆଉ ସେ ମା କିନେ ଦେଖି ପାରୁଥିବ, ସବୁ ବି ଅଛି। ଆଉ ବହୁତ ପୁରୁଣା ଘରଟିଆ, କେତେବେଳେ ଧସକି ବି ଯିବା। ଆଉ ବର୍ଷା ଦିନ ବି ଆଉ ତାକର ଉପରେ କିନେ ଇନ୍ଦିରା ଆବାସଟେ ପାଇଥିଲେ ଆଉ ଘର ବନେଇ ବି ନାଇଁ ପାରବା। 11,000 ଭୋଲ୍ଟର ତାର ବି ଯାଇଛେ। ଆଉ ସେ ମା ଘରକୁ ପଚରାମା ଦୁଇ ପଦ ଯେ କେନ୍ତାରେ ତାପନେ ଅଛନ୍ ବୋଲେ ଅଷାଢ଼ ମାସେ ବର୍ଷା ବି ହଉଛେ। ଆଉ ମା, ଟିକେ ତମର ନାଁ ଗାଁ ଟିକେ କହ।
ମୋ ନାଁ ଚଞ୍ଚଳା ପରାଶର।
ବୋଲେ କେନ୍ତା ତମର ଅସୁବିଧା କାଣା ଅଛି କହୁନ୍ ଟିକେ।
ଅସୁବିଧା ଆମର ପାଏନ୍ ବର୍ଷିଲେ ଆମେ ରହି ନାଇଁ ପାରବାର୍, ଘର ଭାଙ୍ଗି ଦେଇଛୁଁ, ସବୁ କଲୋନୀ ହେଇଛି ଆମ ନାଁରେ।
ହଁ।
ଆମେ ଲାଇନ୍ ତାର ଲାଗି ବନେଇ ନାଇଁ ପାରଲୁ।
ହଁ।
ବେଲେ ଇହାଦେ ରହିବାର୍ ଲାଗି ବହୁତ ଅସୁବିଧା ହଉଛେ। ବର୍ଷା ହେଇଗଲେ ଆମେ ମା ପୁଅ ଦୁଇଟା କେତେ ଅବସ୍ଥା ହେଇଯାଉଛୁ, ରାନ୍ଧିକରି ଖାଇ ବି ନାଇଁ ପାରବାର୍, ଦିନ ଦିନ ଭୁକେ ବି ରହିଯାଉଛୁ। ଏ ଘର ସେ ଘର ତୁଲିଆ ତ ଦରକାର, ଘରକେ ରାତିର୍ ବେଲି ଶୋଇ ଯାଉଛୁ, ଆଉ କେନ ଶୋଇମୁ?
ହଁ, ବୋଲେ ଆମର ସେକ୍ସନାଲ କେ ଜଣେଇଥିଲେ ଆଜ୍ଞା ମା?
ହଁ, ଆଗଲପୁର ସେକ୍ସନାଲ ଅଫିସକେ ଯାଇଥିଲୁ।
ହଁ।
ସେଠାନେ ଦୁଇ ତିନି ଥର ଆପ୍ଲିକେସନ ବି ଦେଇଛୁ।
ହଁ।
ବେଲେ ଆସିଲେ, ଫଟୋ ଫୁଟା କରି କରି ନେଲେ ଆଉ ତାପରେ ତୁମ କରିଦେଲେ, ଆମେ ଆସିଲେ।
ହେନ୍ତା ଆଜ୍ଞା। ବୋଲେ ତମେ ଆମର ସେକ୍ସନାଲ ଆଜ୍ଞା ହାରୁ କହିଲ ଯେ କାଁ ବୋଇଲେ?
କାଁ ବୋଇଲେ ବଲାଙ୍ଗୀରକେ ଯାଅ, ସେନ ଆପ୍ଲିକେସନ ଦେବ ବୋଇଲେ।
ହଁ।
ବୋଇଲେ ଆମର ତ ଆଜ୍ଞା ନିନ, ଦାଦନ ଖଟି ଯାଇଛନ୍, ବେଲେ ମୁଇଁ ଏକଲା ଅଛେଁ।
ତମେ ବହୁତ ଗରିବ ଲୋକଟେ ନାଇଁ କେଁ?
ବହୁତ ଗରିବ।
ବହୁତ ବହୁତ ଗରିବ ମା।
ପଇସା ପତର ହେଲା କି କେନ୍ ସେଠାନ ମୁଇଁ ଦେଖିଥିଲେ ତ ମୁଇଁ ଗୋଟେ ଲେଡିଜ୍ ଯାଇକରି ସେଠାନେ।
ହଁ, ବୋଲେ ଆମର ସୋସିଆଲ ମିଡ଼ିଆ କେ ବୋଲେ ସୁଯୋଗ ମାଗୁଛନ୍ ନାଇଁ କେଁ?
ହଁ।
ପ୍ରଶାସନ କେ ଆମ ସୁଯୋଗ ମାଗୁଛନ୍।
ହଁ।
ବୋଲେ ଏ ମା ଗୋଟେ ବହୁତ ଦୁଃଖରେ ଅଛନ୍। ଆଉ କାଁ ଦେଲେ କି ଘର ବି ଦେଖି ପାରୁଥିବ। ଆଉ ଦେଖ, ଘର ବି ଦେଖି ପାରୁଥିବ। ଆଉ ବହୁତ ଅସୁବିଧାରେ ଅଛନ୍। ଆଉ ମା କିନି ବହୁତ ଗରିବ ବି ହନ୍ ଆଉ ତାଙ୍କର ବାବୁ ଛୁଆଟେ ବି ଅଛେ। ବୋଇଲେ କେନ୍ତା କରି ପଢ଼ା ଲିଖା କେନ୍ତା କରୁଛ ବାବୁର?
ପଢ଼ା ଲିଖା କରୁଛେ।
କରୁଛନ୍ ନାଇଁ କେଁ? ବୋଲେ ସରକାର ଆଡ଼ୁ ସୁଯୋଗ ମିଲୁଛେ କି ନାଇଁ ମିଲବା? ହେଁ?
ସରକାର ଆଡ଼ୁ ସୁଯୋଗ ବେଲେ କାଣା, ଖାଲି
ଖାଲି ଚଉଲ ଦିରା ପଡୁଛେ। ତମର ଏଇ କାଁ ବସନ୍ ରାସନ କାର୍ଡ କୁଡ଼ା ଅଛି କି ନାଇଁ?
ହଁ, ରାସନ କାର୍ଡ ଅଛି।
ଅଛେ ନାଇଁ କେଁ? ସେତି ବୋଲେ 5 କେଜି ପାଉଥିବ?
ହଁ, 5 କେଜି।
5 କେଜି କାଣା ଘର ଚଲବା ନାଇଁ ସେ? ଆଉ ସେ ଆଜ୍ଞା ହାରେ ଦାଦନ ଯାଇଛନ୍?
ଦାଦନ ଯାଇଛନ୍, ତାମିଲ ଯାଇଛନ୍।
ବୋଲେ ବହୁତ ଦୁଃଖର କଥାଟେ। ଆଉ ଇନ୍ଦିରା ଆବାସଟେ ତାପରେ ପାଇଛନ୍। ବୋଲେ ଦେଖୁନ୍, ଘରଟେ ବି ତାପରେ ପାଇଛନ୍ ଏଇଟା।
ଇଟା ନାଇଁ, ସିଆଡ଼େ ଦେଖ।
କେନ୍ ଏଇଟା ନା? ବୋଲେ ଏଇ ଘର ପାଇଛନ୍ ଏଇଟା। ଆଉ ତାର ସାମ୍ନାରେ ଦେଖେଇଦେମି, ଇଲେକ୍ଟ୍ରିକ୍ ତାର ଯାଇଛେ। ଦେଖ, ଆଉ ଇଲେକ୍ଟ୍ରିକ୍ ତାର 11,000 ଭୋଲ୍ଟ ବୋଲେ ସେଥିର୍ ଲାଗି ବୋଲିକି ସେ ମା ହାରେ ଘର ବନେଇ ନାଇଁ ପାରବାର୍, ବହୁତ ଦୁଃଖରେ ଅଛନ୍। ଦେଖ, ତାଙ୍କର ଘର ବି ଦେଖି ପାରୁଥିବ, ବହୁତ ଆମର ଆଲବେଷ୍ଟର ଅଛି, ପୁଆଲ ପୁଲି ଅଛି। ଆଉ ତାକର ବାଟ ବି ଏଇଟା ଦେଖ, କାଁ ଥିଲେ କି ଟିକେ ବାଗିର ବାଟ। ଆଉ ଦେଖ, ଦେଖି ପାରୁଥିବ, ବହୁତ ଅସୁବିଧାରେ ଅଛନ୍। ବୋଲେ ବର୍ଷା ବି ହେଲା, ଦେଖ, ଏଟା ଧସକି ବି ବସଲାନ ଦେଖ। ଆଉ ଦେଖ, ଧସକି ବି ବସଲାନ। ବୋଲେ ଏଇନେ ରନ୍ଧା ବଢ଼ା ବି କରସନ୍ ସେ ମା ଘରେ। ଦେଖ, ତାକର ଚୁଇଲ୍ ବି ଦେଖି ପାରୁଥିବ, ଏଇଟା ଖୁରିଗିନା ବି ଏଇଟା ସବୁ ଅଛି। ଆଉ ବହୁତ ଅସୁବିଧାରେ ଅଛନ୍। ବୋଲେ ଦେଖ, ଆଲବେଷ୍ଟର ଗୁଟେ ଉତରେଇ ଦେଇଛନ୍। ଆଉ ଏଇଟା କିନି ପୁରା ଇଆଡ଼କେ ଦେଇ ଦେଇଛନ୍। ଆଉ ବହୁତ ଦୁଃଖର କଥା ଟିକେ, ଇନ୍ଦିରା ଆବାସ ପାଇଛନ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ତା ବି ଘର ନାଇଁ ବନେଇ ପାରବା। କାଁ ଥିଲେ କି 11,000 ଭୋଲ୍ଟ ତାର ଯାଇଛେ। ତାକର ଯେନ୍ ଘର ବନାବେ 11,000 ଭୋଲ୍ଟ ତାର ଯାଇଛେ। ଆଉ ଛୁଟିଆ କୁରିଆରେ ତାପନେ ଅଛନ୍। ବୋଲେ ଇହାନେ ପ୍ରଶାସନକେ ଆମର ସୋସିଆଲ ମିଡ଼ିଆ କାଣା ଜଣାବେ କି ମା, କହୁନ୍ ଟିକେ, ସହଯୋଗ ଟିକେ ମିଲୁ।
ସହଯୋଗ ଟେ ମିଲୁ ଆମକୁ, ଗରିବ ଲୋକ ଆମେ।
ହଁ।
ପଇସା ପତ୍ର ବି ଯାହା ଥିଲା ସବୁ ଖତା ହେଇଗଲା।
ହଁ।
ଆମର ରହିବାର ବି ଅସୁବିଧା ଅଛି, ଲାଇନ୍ ତାର ଅଲଗି ଗଲେ ଆମେ ଘର ଟିକେ କେନ୍ତା କରି ବନେଇ ପାରମୁ? ସେ ଆଜ୍ଞା ଟିକେ ଆମକୁ ସହଯୋଗ କିଛି କିଛି କରବେ ବେଲେ କେନ।
ବୋଲେ ତାପନେ ନିର୍ବାଚନ ରହନ୍ ଟିକିରା ରହନ୍, ଆଉ ବହୁତ ଦୁଃଖ ଲାଗୁଛେ କି ମା ଗୁଟେ ଏନ୍ତା ଘରେ ରହିବାର ଆଳୁ। କାଁ ଥିଲେ ଘର ବି ଦେଖି ପାରୁଥିବ କି ବହୁତ ଅସୁବିଧାରେ ତାପନେ ଅଛନ୍। ଆଉ ତାଙ୍କର ବାବୁ ଛୁଆଟେ ବି ଅଛି। ଆଉ ଚଉଲ୍ ବି ପାଉଛନ୍ 5 କେଜି, ଆଉ ବହୁତ ଅସୁବିଧାରେ ଚଲୁଛନ୍। ଆଉ ଆମର୍ ସୋସିଆଲ ମିଡ଼ିଆକେ ଜଣାବାର୍ ଯେ ତେ ମା ଘରକୁ ଟିକେ ସହଯୋଗ ମିଲଲେ ବହୁତ ଖୁସ୍ ଲାଗତା। ବୋଲେ ଆଉର୍ ମା, ଆଉର୍ କାଣା କହିବେ କହୁନ୍?
ଆଉ କାଣା କହେମି, କିଛି କିଛି ଆମକୁ ସହଯୋଗ ମିଲୁ, ଲାଇନ୍ ତାର ଖସରି ଯିବ, ଆମର ଘର ଦ୍ୱାର ଟିକେ କେନ୍ତା କରି ହେଇଯିବ, ହେତ୍କି ଆମର।
ଆଉ ଭଲସେ ରହିପାରୁ ବୋଲ ନାଇଁ କେଁ?
ହଁ।
ବୋଲେ 11,000 ଭୋଲ୍ଟ ଚାଲୁନ୍ ଦେଖାମି ବି ସାମ୍ନାରୁ ଟିକେ। ଦେଖ, 11,000 ଭୋଲ୍ଟର ତାର ଆଉ ତାର ସାମନେ କିନି ଏଇଟା ତାପନେ ଘର ବନଉଛନ୍। ଦେଖ, ଆଉ ତାକର ଘର କିନି ବହୁତ ଇଟେ ଆଉ ଇନେ କିନି ଜଣେ କିନି ଧରୁନ୍ ଇ ବାଟେ ପୁରା ଲାଇନ୍ ଆସିନି କେଁ? ହେଁ, ବୋଲେ ସାମ୍ନାନୁ କିନି ରିସିଭ୍ କରବାର୍ ବି ଚାନ୍ସ ଅଛି। ବୋଲେ ଜଣେ କିନି ମରବାର୍ କେ ଗଲେ କିନି କେଁ ଗୁଟେ ବେଲ୍ ବି ନାଇଁ ଲାଗି। ଦେଖୁନ୍ ବହୁତ, ଆଉ କେତେବେଳେ ଏଇଟା ତାର ଝୁଲୁଛେ ବି ନାଇଁ କେଁ? ତାର ଝୁଲୁଛେ ବି, କେତେବେଳେ ଆର୍ଥିଂ 11,000 ଭୋଲ୍ଟ ଘିଚି ବି ନେବା ଜଣେ କି। ଆଉ ସେ ମାର ଘର ଦେଖୁନ୍। ଆଉ ମୁଇଁ ସେ ତାର ତଲେ ଅଛେଁ, ଦେଖ, ତାର ତଲେ ଅଛେଁ।
ଦେଖୁନ୍, ଏଇଟା ପୁରା ବହୁତ ଦୁଃଖର କଥାଟି ସେ ମା ଘରେ। ବୋଲେ ଘର କେଭୁ ପାଇଲେନ, କାଣା କଲେନ, ଟିକେ ପଚରାମା ବି ସେ ମା ଘରକୁ। ଶୁଣ ତ ମା, ବୋଲେ ଘର କେଭୁ ପାଇଲନ?
ଘର ଗଲା ଅଷାଢ଼ ଏନ୍ତା ପାଇଲୁ।
ଆସ, ସାମ୍ନା ଏଇଠି ଆସ। କେଉଁ ଘର ପାଇଲନ?
ଅଷାଢ଼ ପାଇଲୁ ଗଲା ବର୍ଷ।
ଗଲା ବର୍ଷ ପାଇଲନ, ତା ବି ଘର ବନେଇ ନାଇଁ ପାରବା।
ନାଇଁ ପାରବା।
ବୋଲେ ଆମର ସରପଞ୍ଚ ଆଜ୍ଞା ଜଣେଇଥିଲ?
ହଁ, ସରପଞ୍ଚ ଆଜ୍ଞା ବି ଜଣା ହେଇଛେ।
କାଁ ବୋଇଲେ ସରପଞ୍ଚ ଆଜ୍ଞା?
ସରପଞ୍ଚ ଆଜ୍ଞା ଘରେ ବି ବୋଇଲେ କର୍ମା ତାର ଗୋଟେ କିଛି କିଛି ସୁବିଧା ବୋଇଲେ। ସେମାନେ ବି କିଛି ନାଇଁ କହିଲେ।
ହଁ ହଁ
ଆରୁ ଯାହାକେ କହିଲେ କର୍ମା ସୁବିଧା, ତୁମର ଲାଗି ଆମେ
ହଁ ହଁ
ଦେଖିକିରି ଯାଉଛନ୍ ଆର୍ କେହେ ନାଇଁ ଆବାର୍।
ଏଇଟା ସେଟା କରିଦେମା ବୋଲଛନ୍, ଆର୍ କିଏ ନାଇଁ ଆୱାର ପାଖେ ଆଜ୍ଞା।
ଆଉ ପାଖକେ କିଏ ନାଇଁ ଆସବାର୍।
ହଁ,
ବୋଲେ ମୋର୍ ମା ଘର କିନି ଟିକେ ସୁବିଧା ଶୁଣୁନ୍, ମୋର୍ ସୋସିଆଲ ମିଡ଼ିଆ କେ ବି ଅନୁରୋଧ ହେ।
ଆଉ ଦେଖ, ଆମ ଗରିବ ଲୋକ, ପଇସା ପତର ବି ଆମର ହାତେ ନେଇ।
ହଁ ହଁ।
କାହାକେ ଯଦି 100 କି 150 ଦେଇ ପାରୁଥିଲେ ଲୋକ ଯାତେ ବି, କିଛି କି କିଛି ନାଇଁ ହେଇପାରୁଛେ ବେଲେ କିଏ ଶୁଣବା ଆମର କଥା?
ଓହୋ। ହଁ, ହେଟା ବି ଠିକ୍ କହୁଛନ୍।
ହଁ
ବୋଲେ ଆମର୍ ଭଦ୍ର ଲୋକମାନଙ୍କୁ ଆଜ୍ଞା ଆମକୁ ସବୁ ଜଣେଇଥିଲେ
ସେ ଜିଲ୍ଲା
ହଁ ହଁ
ହେଁ କି ମୁଇଁ ବର୍ଷେ ହେଲାନ ଘର ପାଇଲିନ, ଘର ବନେଇ ନାଇଁ ପାରବା, ବହୁତ ଅସୁବିଧାରେ ଚଲିଛେଁ ବୋଲିକରି।
ହଁ, ଜଣେଇଥିଲେ।
ସେ ନଗାଁ ସେ ଦେବକୀ ସାହୁ କାଣା କି?
ଆଉର୍ କାହାକେ ଜଣେଇଥିଲେ କେଁ?
ହଁ, ହେତାର୍ ସାଙ୍ଗେ ବି ଯାଇଥିଲି।
ଆଉର୍ କାହା କାହାକେ ଆମର ଆଜ୍ଞା ଜଣେଇଥିଲେ।
ହଁ
ତାରପରେ ନାଇଁ ଶୁଣଲେ କେନ୍ସି ଆଡ଼ୁ ବେଲେ ଆମର ଚଲବାର୍ ବୁଲବାର୍ ଲାଗି ବି ସର୍ଟ ହେଲା, ଖାଇବାର୍ ପିଇବାର୍ ଲାଗି ବି ଅସୁବିଧା ହେଲା।
ହଁ ହଁ।
ଛୁଆ ଗୁଟେ ଅଛି ଆମର୍ ବେଲେ ଘର ଦୁଆର ତ ବନେଇ ନାଇଁ ହେଲା, ଲାଗ ବି ଲାଗି ଯାଇଛୁଁ, ଦୁଇ ପଇସା ଲାଗି ଯାଇଛୁଁ ବେଲେ ଆରୁ ଆଜ୍ଞା ବାହାରକେ ପଲାଲେ ବେଲେ ଆମେ ଆସିନି ଦୁଇଟା ମା ପୁଅ।
ଦାଦନ ଯାଇଛନ୍ ନାଇଁ କେଁ?
ହଁ, ଆସିନି ଦୁଇଟା ମା ପୁଅ ଆମେ ଅଛୁଁ, ଭୂତି ଦୁଃଖ କରି କରି ଚଲୁଛୁଁ।
ହଁ ହଁ।
ଆରୁ ଏନ୍ତା ଦିନ ଦିନ ଭୁକେ ବି ଶୁଇ ଯାଉଛୁଁ, ବାହାରେ ରାନ୍ଧୁଛୁଁ, ଖାଉଛୁଁ, ରାତ ହେଲେ ଇ ଘର ସେ ଘର ଯାଉଛୁଁ। ଆରୁ ଘରେ ରହି ହେବା ଯେ ହେଲେ ରହମୁ କେ ଦେଖୁନ୍ ତୁମେ ହେଲେ।
ବୋଲେ ଭାବୁନ୍ ଯେ ବହୁତ ଦୁଃଖରେ ରହୁଛନ୍ ସେ ମା ଘରେ। ଆ ଦେଖ, କେତେବେଳେ ଭାଙ୍ଗି ବି ଯିବା, ଛୁଆ ଗୋଟେ ଅଛେ, ପିଲା ଛୁଆଟି, ଆଉ ତାର୍ ଉପରେ କିନି ଇଲେକ୍ଟ୍ରିକ୍ ତାର୍ ଯାଇଛେ। ଆ ଦେଖ, ଇଲେକ୍ଟ୍ରିକ୍ ତାର୍ ଯାଇଛେ, ଘର ବନେଇ ନାଇଁ ପାରବା, ବର୍ଷେ ହେଲାନ। ଆଉ ବହୁତ ଦୁଃଖର କଥାଟେ କହିଲି। ଆଉ ଖୁରିଗିନା ବି ସବୁ ବାହାରେ ରଖିଛନ୍ ଦେଖୁନ୍।
ସବୁ ଏଇଟା ଖୁରି ଗିନା ମାନେ ସବୁ ସବୁ ବାହାରେ ବି ପଡ଼ିଛେ।
ହଁ, ସବ୍ ବାହାରେ, ଖଟ୍ ପିଣ୍ଡା ବି ସବୁ।
ଆ ଦେଖ, ସବୁ ବାହାରେ ରଖିଛନ୍, ତୁନ୍ ଶାଗ୍ ବି ବାହାରେ ଅଛି। କାଁ ଘର ଥିଲେ ତ ଘର ଭିତରେ ରଖିବେ। ବୋଲେ ମା, ଆମର୍ ଯେତେବେଳେ ଗଲ ଆମର୍ ଆଗଲପୁର ସେକ୍ସନାଲ୍ ଆଜ୍ଞା ହାନିକି, ବୋଲେ ଘର ବିଷୟରେ କହିଲ, ଆମ ତାର୍ ବିଷୟରେ କହିଲ, ଇ କାଁ ବୋଇଲେ?
ହୁଁ ହୁଁ। ସେଟା ଆଜ୍ଞା ଯାଇଥିଲେ କାଁ କାଁ ବୋଇଲେ ସୁବିଧା କର୍ମା ତାର୍, ବଲାଙ୍ଗୀରକେ ଟିକେ ପଲେଇ ଯାଉନ୍, ଆମର ତ ଏଇନା କିଛି କରି ନାଇଁ ପାରୁ ଆମେ, ବଲାଙ୍ଗୀରକେ ଟିକେ ପଲେଇ ଯାଉନ୍, ବଡ଼ ଆଜ୍ଞା ନ କହିବେ, ତାରପରେ ଯେନ୍ଟା ଗୋଟେ ହଉ ସୁବିଧା କର୍ମା ବୋଇଲେ।
ହଁ ହଁ ହଁ। ବଲାଙ୍ଗୀର ଯାଇଥିଲ?
ନାଇଁ ଯେ
ବୋଲେ କାଁ ଥିଲେ ପଇସା ପତର ବି ନେଇ ହେଁ।
ପଇସା ପତର ନାଇଁ, ମୁଇଁ ଲେଡ଼ିସ୍ ଦେଖିଥିଲେ ତ ସେ ଜାଗା କେନ୍ତା ଯିମୁ।
ଓ ତାପରେ ଗରିବ ବି ହନ୍,
ସବ୍ ବୋଲନ୍ ଇହାଦେ କାଗଜ ପତ୍ର
ହଁ
ବୋଲେ ପଇସା କିଏ ନୁ ପାଇବେ ଯେ ଗାଡ଼ି ଭଡ଼ା ଗୋଟେ ଖୋଜିବେ ଆଉର୍ ଯିବେ ନାଇଁ କେ ମା?
ତିଆରି।
ହଁ, ହେନ୍ତା ହେବାର୍ ଲାଗି ନାଇଁ ଯାଇପାରିଲୁ ଆରୁ।
ହେଁ, ବସ୍ ସେଥିର୍ଲାଗି ନେଇ। ବୋବା ଟିକେ ଆସ ତ, ବୋବା ଗୋଟେ ଡାକୁଛେଁ। ଇନକେ ଆସ, ମା ଘର ସାମ୍ନାକେ ଆସ, ମା ଘର ସାମ୍ନାକେ। ଆଉ ସେ ବୋବାରୁ ପଚରାମା କାଁ ଦେଲେ ତାପରେ ଇନରନ୍ କି କେନରନ୍ ଯେ ପଚରାମା ଟିକେ।
ଆମର୍ ସାନ ଭାଇ ଏଇଟା, ସାନ ଭାଇ।
ଇଏ ଶୁଣୁନ୍ ତ ଆଜ୍ଞା, ବୋଲେ ଆମର୍ ଇ ମାନେ ବର୍ଷେ ହେଲାନ ଘର ପେଇଛୁଁ ବୋଲୁଛନ୍।
ହଁ।
ବୋଲେ ଆମର୍ ସରପଞ୍ଚ ଆଜ୍ଞା ଆପଣ ଇ ତାପରେ କହିଥିଲି ଯେ ତମେ ଯାଇଥିଲ ସାଙ୍ଗେ?
ନାଇଁ ଯାଏ।
ତମେ ନାଇଁ ଯାଏ, ତମର୍ ଭାଇ ଘରେ ଯାଇଥିଲେ ଯେ କାଁ ବୋଇଲେ?
ହଁ। ସୁବିଧା କର୍ମା ବୋଇଲେ ଆସି ଚେକ୍ କରିକିରି ବି ଦେଖିକିରି ବି ଯନ୍, ଆର୍ କିଏ ନାଇଁ ଆସନ୍।
ହଁ। ଓ ହେନ୍ତା ତାହା ବି କିଏ ନାଇଁ ଆସନ୍ ନାଇଁ କେଁ?
ହଁ।
ବୋଲେ ବହୁତ ଦୁଃଖର କଥାଟେ କହିଲେ। ଆଉ ବୋବା ଗୋଟେ ବି କହୁଛନ୍, ବୋଲେ ବର୍ଷେ ହେଲାନ ପରେ ବୋବା ଘର ପେଇଛନ୍।
ହଁ ହଁ ହଁ।
ଆଉ ଆମର୍ ସେକ୍ସନାଲ୍ ନିକି ବି ଯାଇଥିଲେ ପରେ ହେଁ ଅଭିଯୋଗ କରି, ଆଉ ତାହା ବି ନାଇଁ ଶୁଣବା।
ହଁ। ହଁ। ନାଇଁ ଶୁଣବା।
ହେଁ, ଗାଁ ବାଲେକୁ ଜଣେଇଥିଲ?
ହଁ, ଗାଁ ବାଲେ ବି ଆସିକିରି ଦେଖୁଛନ୍ ଆର୍
ଗାଁ ବାଲେ କାଁ ବୋଇଲେ? ହଁ ହଁ
ଗାଁ ବାଲେ ସମିତି ସରପଞ୍ଚ ସମସ୍ତେ ଜଣା ହେଇଛି।
ସମସ୍ତେ କହୁଛନ୍, ଇହାଦେ କେନ୍ତା ବିକ୍ରମ କହୁଛନ୍ ଦାଦା, ହେନ୍ତା ଆସିକିରି ବି ସମସ୍ତେ କହୁଛନ୍ ବି।
ହଁ ହଁ। ହୁଁ। ହଁ ହଁ
ସେ ବଡ଼ ବଡ଼ ନେତାମାନେ ବି ବହୁତ ବାବଦ ସେ ନେତାମାନଙ୍କୁ ବି ସବୁ ଜଣା ହେଇଛି, ଆର୍ କାଗଜ ପତ୍ର ବି ଆମେ ଦେଇଛୁ।
ହଁ ହଁ। ଓହୋ, ତା ବି ନାଇଁ ଶୁଣଲି।
ନାଇଁ ଶୁଣିଲି।
ହୁଁ, ଲେଖେଇ କରି ଆନିକରି।
ବୋଲେ ଭାବୁନ୍ ଯେ ମା ବୋବା, ତମର୍ ନା କାଣା?
ଟିକମନ ଭରା ସାଗର।
ଆଁ?
ଟିକମନ ଭରା ସାଗର।
ହଁ, ବହୁତ ଦୁଃଖର କଥାଟି କହୁଛନ୍। ନିର୍ବାଚନ ଟିକରାର ନାଇଁ କେଁ?
ହଁ,
ହଁ।
ଟିକରାର। ଓ ମା ଘରେ ବି ବହୁତ ଦୁଃଖର କଥାଟି କହିଲେ। ବୋଲେ ଆମର ଭାଇମାନଙ୍କୁ ଅନୁରୋଧ ସୋସିଆଲ ମିଡ଼ିଆକେ କି ରିକ୍ୱେଷ୍ଟ କରୁଛେଁ କି ମାର କଥା ଟିକେ ଜଲ୍ଦି ଶୁଣନ୍। ଆଉ ଆମର ସେକ୍ସନାଲ ଆଜ୍ଞା ଆଡ଼କୁ କହୁଛେଁ ବି କି ଜଲ୍ଦି ଆଜ୍ଞା ମା ଘର କଥାଟି। ତ ମା ତ ଆଗ ତମର ନାଁଟି ଆର୍ ଟିକେ କହିଦିଅ।
ଚଞ୍ଚଳା ଭରା ସାଗର।
ଚଞ୍ଚଳା ଭରା ସାଗର ନାଇଁ କେଁ?
ଭରା ସାଗର। ହଁ ହଁ, ଟିକରା।
ନିର୍ବାଚନ ଟିକରା।
ହଁ।
ଟିକରାର ନ ବହୁତ ଦୁଃଖର କଥାଟେ, ଗରିବ। ଆଉ ଏଇ ବ୍ଲକଟା ସବୁ ଗରିବ ମାନଙ୍କର ଭାଇମାନଙ୍କର ଲାଗିରେ। ଆଉ ସେୟାର କରବ, ଆଉ ଲାଇକ୍ ସେୟାର କରବ, କମେଣ୍ଟ ବି କରବ। ଆଉ ମା ଘରେ ଗୋଟେ କେନ୍ତା ରହୁଛନ୍ ଅସୁବିଧାରେ ଦେଖ, ଆଉ ସହଯୋଗ ବି ଟିକେ ତାହାକୁ ଦେବ। କାଁଥିଲେ କି ତମର ଜମିନ ବାଡ଼ି ଅଛି କି ନାଇଁ ମା?
ନାଇଁ ନା, କିଛି ନାଇଁ।
ତମର ଜମିନ ବାଡ଼ି କିଛି ନାଇଁନ?
ନାଇଁ ନ।
ବୋଲେ ତମେ କେନ୍ତା ଚଲୁଛ?
ତାର ବହୁତ ଦୁଃଖ କରିକି ଚଲୁଛୁ।
ଆମେ ଏନ୍ତା ଭୂତି ଦୁଃଖ କରି କରି ଚଲି।
ବୋଲେ ଭୂତି ଦୁଃଖ କରି ଚଲୁଛ, ଜମିନ ବାଡ଼ି କିଛି ନାଇଁନ।
ହଁ, କିଛି ନାଇଁ ନା।
ଦେଖୁଛ କେତେ ଦୁଃଖର କଥା। ଆଉ 5 କେଜି ଚଉଲ ପାଉଛ ନାଇଁ ସେ କେଁ?
5 କେଜି ଚାଉଳ ପାଉଛୁ। ହଁ ହଁ।
ବୋଲେ କେତେଟା ଫ୍ୟାମିଲି ଆସ ତ?
ଆମେ ତିନିଟା ମେ ପିଲା।
ତମର ବାବୁ ଆଉ ତମେ ଆଉ ସେ ଆଜ୍ଞା ଘରେ।
ହଁ।
ବୋଲେ ବହୁତ ଦୁଃଖର କଥାଟେ କହିଲେ, ମତେ ବହୁତ ଦୁଃଖ ଲାଗୁଛେ ସେ ମା ଘରକୁ।
ହୁଁ।
କାଁ ଦେଲେ କି ତାର ଘର ତ ଦେଖିପାରିଲ।
ଆଉ 5 କେଜି ଚଉଲ୍ରେ କେନ୍ତା ଜଣେ ଚଲି ପାର୍ବା? ଆଉ ତାକର୍ ଘର୍ ଏଇଟା ଦେଖ, ବୋଲେ ବର୍ଷେ ହେଲାନ ପେଇଛନ୍, ଦୁଇ ବଖରା ବନେଇଛନ୍। ଇଆଡ଼େ ଦେଖ, ଇଟା ଉଟି ବି ଗଦେଇଛନ୍, ପର୍ଛି ବି ବନେଇଛନ୍, ତାହା ବି ତାପରେ ଘର୍ ବନେଇ ନି ପାର୍ବା। କାଁ ଥିଲେ କି ଇଟା 11,000 ଭୋଲ୍ଟର ତାର ଯାଇଛେ ପୁରା ସାମ୍ନା। ଏବେ ବି ଗୋଟେ ସୁଟିଂ କରୁଥିଲି ଆଗଲପୁରରେ, ସେ ଅସୁବିଧା ଯାହା ଆଉ ଇଟା ବି ତାହା ପୁରା ସମାନ। ଭାବ, ଯେଟା ଗଛ ଗୁଟେ ଯାଇଛେ ଆଉ ଗଛର ସାମେ ଇଲେକ୍ଟ୍ରିକ୍ ତାର ଅଛି, କେତେ ଗଛ ବଢ଼ତେ ଯାଉଛି, ଇଲେକ୍ଟ୍ରିକ୍ ତାର ତଲକେ ହେତେ ଯାଉଛେ, ବୋଲେ କେତେବେଳେ ସର୍ଟ ହେଇକରିକି ନି ଇଟା ପାର୍କିଂ ବି ହେଇପାରବା। ବୋଲେ ତାର କଲମ ବି ଦେଇଛନ୍ ଇଟା, ଆଉ ବହୁତ ଅସୁବିଧାରେ ଏଇଟା ଚଲୁଛନ୍ ରହବାର୍ ଲାଗି ବି। ଆଉ ସେ ମା ହରକୁ ମୁଁ ରିକ୍ୱେଷ୍ଟ କରୁଛେଁ କି ଆମ ପ୍ରଶାସନକେ କି ଜଲ୍ଦି ଟିକେ ତାକୁ ସୁଯୋଗ ମିଳିଲେ ବହୁତ ଖୁସି ଲାଗତା ଆଉ ସୁବିଧା ଟିକେ ମିଲତା। ଆଉ ଆମ ସୋସିଆଲ ମିଡ଼ିଆକେ ବି ଅନୁରୋଧ ହେ।
ଇଟା ପିଲିଂ ପକେଇଦେଲା ଅଛି ପାତେ ଏତ୍କି ପାରଲେ ଯାଇଟା।
ହଁ ବାବା, କାଁ ବୋଲ ବାବା?
ଏତ୍କି ପାତି ଯୋଉ ଇଟା।
ହଁ।
ଏତ୍କି ଉପରେ ପିଲିଂ ପଡ଼ିছে, ଇନୁ ଏଚର ଇଟା ଘର ହବା।
ହେନ୍ତା ଆଜ୍ଞା? ବୋଲେ ପିଲିଂ ପକେଇଦେଲେ ଆଉ ତାପରେ ଦାଦନ ପଲାଲେ।
ହଁ, ଇଟା ଅଛି ବିରା। ହଁ, ପଲେଇ।
ବୋଲେ ଘରେ ତାପରେ ତ ଗରିବ ଲୋକ, କେନୁ ପାଇବେ ଯେ ତାପରେ ଏଇଟା ଚଲବେ ନି କେଁ?
ହଁ, କେନ ପାଇ। ହୁଁ।
ଆଜ୍ଞା, ଯେନୁ ଇଟା ବାଲା ନୁ ଇଟା ଆଣିଥିଲୁ, ସିମେଣ୍ଟ ଆଣିଥିଲୁ, ସେ ପଇସା କେନୁ ଆନମୁ ଆର୍ ତମ 40,000 ଥି ଥୋଡ଼େ ନା ଘର ହେଇଯାଉଛି।
ବୋଲେ ସେଟା ବି। ହଁ।
ହେଁ,
ହଁ, ବୋଲେ ଏଇଟା ଘରଟା କେତେ ହଜାର ପାଇଥିଲ?
ଏଇଟା ଲାଖେ 30 ବାଇ ଲାଗୁଛି।
ହଁ, ଲାଖେ 30।
ଲାଖେ 30 ପାଇଥିଲ।
ହଁ, ଲାଖେ 30 ଆଜ୍ଞା।
ବୋଲେ ହାତୁ ଟିକେ ନି ମିଶାଲେ ହେବା କାଁ ବୋଲ?
ହଁ, ଯେ 40,000 ପହେଲାରୁ ଦେଇଛନ୍, ଆଉ ଛାତ ପଡ଼ଲେ ଯାଇକରି ପରେ ସେଟା ଫେର୍ ମିଲବା କେତେ କେତେ ଯେ।
ହଁ। ହଁ।
ବୋଇଲେ ସେ 40,000ରେ ଆଜ୍ଞା ଜଣେ ଗରିବ ଲୋକ କେନ୍ତା କରି ହେଲା ଉପରକେ ଘର ଟେକି ପାରବା କହ?
ସିମେଣ୍ଟ ଘିନବ କି ବାଲ ଘିନବ?
ଏଟା ଲାଭ ଉଧାର କରି କରି ଏତ୍କି
ହେଁ,
ହଁ।
କଲୁ, ଫେର୍ ହାତୁ ଲଗାଲୁ 20-30 ହଜାର, ଇଟା ଆନଲୁ, ସିମେଣ୍ଟ
ହଁ।
ଛଡ଼।
ଆନଲୁ, ଛଡ଼ ଆନଲୁ, ବେଲେ ସେ ପଇସା କେନ ପାଇବ ଯେ ଛୁଟବ ଆଜ୍ଞା? ବୋଇଲେ ସେଥିର୍ଲାଗି ସବୁ ଆଡ଼ୁ ସର୍ଟ ହେଇଗଲା ବେଲେ ସବୁ ଆମକୁ ଘେରେଇ ବସଲେ ବେଲେ ଆଜ୍ଞା ତାରପରେ ପଲାଲି।
ଓହୋ, ବୋଲେ ମାହାରେ ବହୁତ ଦାଦନ ପଲାଲେ।
ହଁ,
ଆଉ ବହୁତ ଦୁଃଖର କଥାଟେ କହୁଛନ୍ ଦାଦନ ଗଲେ ବୋଲିକରି। ଆଉ ମୋତେ ବି ବହୁତ ଦୁଃଖ ଲାଗୁଛେ କି ତାପରେ ବହୁତ ଗରିବ ହନ୍। ଆଉ ବୋବାରେ ବି ଦୁଇ ପଦ କହିଲେ, ମୋତେ ବି ବହୁତ ଦୁଃଖ ଲାଗୁଛେ। ଆଉ ତାଙ୍କର ବାବୁ ଛୁଆଟେ ଅଛି।
ନାହେଲେ ଏଇଟା ଏଗର ପାରେ ଏଇଟା ଚାରିଟା ଘର ଆମର ଚାରି ଭେଟଟା ଏଇଟା ପାଇଥିଲୁ।
ପାଇଥିଲ?
ଆମର ହେ ଘରେ ପକେଇ ସାରିଲେନ।
ହଁ, ସେମାନେ ଛତ ପକେଇ, ସେମାନେ ଘର ବନେଇ ସାରିଲେନ ବୋଲ।
ମୋ ଇମତେ। ହଁ।
ବୋଲେ କାଁ ଯେ ସେନେ ଇଲେକ୍ଟ୍ରିକ୍ ତାର ନେଇ ଯାଇ ନେଇ ସିକେ।
ହଁ, ନାଇଁ ଯାଇ ମୋତେ ବି ନାଇଁ ପଢ଼ି।
ହଁ, ଆଉ ବୋଲେ ତାକର୍ ସେ ବୋଲେ ଯେମାନେ ଗରିବ ହନ୍ ତାକର୍ ଇଲେକ୍ଟ୍ରିକ୍ ତାର
ଏ ମତା ଲିମଟା ଯାକ ଯାଇଛେ ବନ।
ଆମର
ପଡ଼ିଯାଇଛେ, ସେଟା ମୋତେ ବହୁତ ଦୁଃଖ ଲାଗୁଛେ।
ହଁ,
ଆଉ ଘର ତ ଦେଖିପାରୁଥିବ, ଆର୍ କାଣା କହେମି, ମହଲ ନେଇ ସେ ପୁରା ବହୁତ ଗରିବ ହନ୍। ଆଉ ଗରିବ ଘରେ ଖାଲି ଆଲବେଷ୍ଟର ପୁଆଲ ଅଛି, କେତେବେଳେ ପାନି ବି ମାଟି ବି ଧସକି
ଏଗର ପାରେ ନାହେଲେ ପାଇଛୁ।
କେତେବେଲେ ଘର ଧସି ଗଲା ବେଲେ ବି ଆମେ ମା ପୁଅ ଦୁଇଟା ଜୀବନ ଆମର କେତେ ଅସୁବିଧାରେ ଅଛି ଦେଖନ୍ତୁ ଆଜ୍ଞା।
ଯିବା।
କେତେବେଲେ ଥିମୁ ଘରେ, କେତେବେଲେ ଘର ପଡ଼ିଯିବା ବେଲେ ବି ଆର୍ ବଞ୍ଚବାର ସମ୍ଭାବନା ଅଛି କେଁ ଟିକେ ଦେଖୁନ୍।
ହଁ, ସେଟା ବି ସତ୍ କଥା ଟିକେ କହିଲେ। ଆମର୍ ସେକ୍ସନାଲ୍ ତ ନେଇ ଶୁନଲେ ନାଇଁ କେଁ ଯାଇଥିଲ ଯେ, ବୋଲେ କେନ୍ତା କର ମା ଟିକେ କହୁନ୍।
ହଁ, କେନ୍ତା କରମୁ ବୋଲେ ଲାଇନ୍ ତାର ଟିକେ ଜଲ୍ଦି କରି ହଟଉନ୍, ନାହେଲେ ଆମର ଜୀବନ ପ୍ରତି ବହୁତ ବିପଦ ଅଛି। ଆମେ ସେତ୍କି ସୁବିଧା ମାଗୁଛୁ।
ଆର୍ ଘରେ ବି ରହି ନାଇଁ ପାରନ୍ କି ବନେଇ ବି ପାରନ୍ ନ ନେ।
ହଁ,
ହଁ,
ଆର୍ ବେସ୍ତର କଲେ ବି ଆର୍ ତ ରହି ନାଇଁ ହୁଏ। ହେଁ, କାଁ ହେଲା ଯେ?
ବହୁତ ଦୁଃଖର କଥାଟେ କହିଲେ। ଆଉ ସେ ବାବା।
ଲାଇନ୍ ତାର ଟିକେ କେନ୍ତା କରି ଜଲ୍ଦି ଖସରଉନ୍, ଆମକୁ କିଛି କିଛି ଗୋଟେ ସୁବିଧା ଦଉନ୍ ବେଲେ କେନ୍ତା କରି ଘର ଟିକେ ବନେଇ ପାରମୁ, ରହିପାରମୁ, ସେ ସୁବିଧା ଟିକେ କରୁନ୍ ଆଜ୍ଞା, ହେତ୍କି ଅନୁରୋଧ।
ହେଁ, କିଛି ନାଇଁ। ଚେନ୍ କିଛି ନାଇଁ।
ହଁ, ବୋଲେ ଆମର୍ ସୋସିଆଲ ମିଡ଼ିଆକେ ତାପରେ ବହୁତ ସହଯୋଗ ମାଗୁଛନ୍।
ହଁ, ବହୁତ ସହଯୋଗ ମାଗୁଛୁ, ତାର ଅନୁରୋଧ କରି କହୁଛୁ।
ବୋଲେ କାଁ ଥିଲେ କି ତାଙ୍କର ଜମିବାଡ଼ି ବି କିଛି ନାଇଁନ, ବହୁତ ଗରିବ, ତାଙ୍କର ସେମାନେ ଦାଦନ ଯାଇଛନ୍। ଆଉ ଗୋଟେ ବାବୁ ଛୁଆଟେ ବି ଅଛି, ଚଉଲ୍ 5 କେଜି ପାଉଛନ୍, କେନ୍ତା ମୁସ୍କିଲରେ ଚଲୁଛନ୍। ଆଉ କାଁ କର୍ମା କହ, ବହୁତ ଅସୁବିଧାରେ। ରିକ୍ୱେଷ୍ଟ ହେ ସରକାର, ମୋର୍ ସରକାରକେ ଅନୁରୋଧ ହେ କି ମାର କଥା ଟିକେ ଜଲ୍ଦି ଶୁଣୁନ୍ ଟିକେ।
ହଁ, ଜଲ୍ଦି କେନ୍ତା ଟିକେ ଶୁଣୁନ୍, ହେତ୍କି ମୁଇଁ ଅନୁରୋଧ କରି କରି କହୁଛେଁ। ଜଲ୍ଦି କରି କେନ୍ତା କରି ଲାଇନ୍ ତାର ଟିକେ ଖସରି ଗଲେ କିଛି କିଛି ଆମକୁ ସହଯୋଗ କଲେ ଆମେ ଘର ଟିକେ ବନେଇ ପାରିଲେ ରହିପାରିଲେ ତେଥିରୁ ଆମର ଜୀବନ ଟିକେ ଶାନ୍ତିରେ ରହିପାରବା।
ଆଉ ପ୍ରଶାସନକେ ରିକ୍ୱେଷ୍ଟ ହେ ବୋଲ।
ହଁ, ରିକ୍ୱେଷ୍ଟ।
ବୋଲେ କହିଲେ ମା ଘରେ। ଆଉ ମୁଇଁ ବେଶୀ ଟାଇମ୍ ତ ନେଇ ନିଏ, କାଁ ଥିଲେ କି ବର୍ଷା ସିଜନ୍ ହେ ଆଉ ଧୁକା ଗରଲ ବି କରୁଛି। ଠିକ୍ ଅଛି, ରହିଲି ମା। ଜୟ ହିନ୍ଦ,
ହଁ।
ହେତ୍କି କରି ପାରୁଛନ୍।
ଜୟ ଭାରତ।